ନନ୍ଦନକାନନରେ ନନ୍ଦନ ଗାଏବ। ସତରେ କ'ଣ ନନ୍ଦନକାନନରୁ ନନ୍ଦନ ଗାଏବ? ହଁ ଆଜ୍ଞା, ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଜଙ୍ଗଲୀ ମହାବଳ ବାଘ ନନ୍ଦନ 31 ନମ୍ବର ଖୁଆଡ଼ରୁ ଗାଏବ ଥିବା ପର୍ଯ୍ୟଟକ କହିଛନ୍ତି। 31 ନମ୍ବର ଖୁଆଡ଼ରେ ରହୁଥିବା ଜଙ୍ଗଲୀ ମହାବଳ ବାଘ ନନ୍ଦନ ଉକ୍ତ ଖୁଆଡ଼ରେ ଆଉ ଦେଖିବାକୁ ମିଳୁନାହିଁ। ଏପଟେ ପର୍ଯ୍ୟଟକ ଜଙ୍ଗଲୀ ମହାବଳକୁ ଦେଖି ନପାରି ହେଉଛନ୍ତି ନିରାଶ।
ମୋ ନାଁ ଶୁଭଜିତ ପଟ୍ଟନାୟକ।
କୋଉଠୁ ଆସିଲେ ଆଜ୍ଞା?
ଘର ପିଚୁକୁଳି, ଜିଲ୍ଲା ଖୋର୍ଦ୍ଧା।
ଏ କଣ କହିବେ, ନନ୍ଦନକାନନ ବୁଲିଲେ, ବାଘ ଭାଲୁ ସବୁ ଦେଖିଲେ?
ଆମେ ତ ଦେଖିଲୁ, କିନ୍ତୁ ଯୋଉ ନନ୍ଦନ ବାଘକୁ ଆମେ ଦେଖିବାକୁ ଆସିଥିଲୁ, ତାର ଫଳକ ନାହିଁ କି ନନ୍ଦନ ବାଘ ବି ନାହିଁ। ତା ଜାଗାରେ ବର୍ତ୍ତମାନ ଅଛି, ଲେଖା ହେଇଛି ମେଘା। ତ ନନ୍ଦନ ବାଘ ଗଲା କୁଆଡେ ବା ସିଏ ମରିଯାଇଛି କି ବଞ୍ଚିଛି କି ଆଉ କୋଉ ଜାଗାରେ ଅଛି, ତାର କୌଣସି ଠିକଣା ବି ମଧ୍ୟ ନାହିଁ କି ଆମେ ଜାଣିପାରୁନୁ। ଆମର ମୁଖ୍ୟ ଆଶା ଥିଲା, ଆମେ ଯେ ହଁ ଆସିଛୁ ଏତେ ବାଟ, ନନ୍ଦନ ବାଘକୁ ଦେଖିଛୁ, ଯିଏକି ଖୁଆଡ଼ ଡେଇଁକି ଆସିଥିଲା ଚନ୍ଦକା ଜଙ୍ଗଲରୁ।
ସେଟା 2013ର ଘଟଣା।
ଆଜ୍ଞା।
ସେ ଆପଣ ବର୍ତ୍ତମାନ କେତେ ମାନେ ଦୁଃଖିତ ଅଛନ୍ତି? ଆପଣ ପରିବାର ନେଇକି ଆସିଥିଲେ ଏତେ ଦୂର?
ହଁ, ଆମେ ଆସିଥିଲୁ, ପରିବାର ସହ ସାଙ୍ଗସାଥି ସବୁ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ନନ୍ଦନ ନାହିଁ କି ଆମେ ଦେଖିପାରୁନୁ।
କଣ ଆପଣ ଭାବୁଛନ୍ତି, ନନ୍ଦନର କଣ ମାନେ ସମସ୍ୟା ସୃଷ୍ଟି ହେଇଛି?
ସେଟା ତ ସରକାରକୁ କହିପାରିବେ ବା ନନ୍ଦନକାନନ କର୍ତ୍ତୃପକ୍ଷ କହିପାରିବେ। ତେଣୁ ସେ ଉତ୍ତରଦାୟୀ ରହିବେ ନିହାତି, ଯେହେତୁ ନନ୍ଦନ ନାହିଁ କି ତାର ନାଁ ବି ଲେଖା ହେଇନି, ଫଳକ ନାହିଁ, ତେଣୁ ସେମାନେ କହିପାରିବେ।
ତ ନିଶ୍ଚିତ କଣ ଗୋଟେ ଘଟଣା ଘଟିଛି।
ନିହାତି ନିହାତି ଘଟିଥିବା। ଗଲା କୁଆଡେ ବାଘଟା, କୁଆଡେ ପଳେଇଲା? ଏଇ କଣ କୁକୁର ବିଲେଇ ହେଇଛି ଯେ ହଜିଗଲା କୋଉଠି? ତ ବାଘ ନା ଜାତୀୟ ପଶୁ, ଗଲା କୁଆଡେ? ଏମିତିରେ ତ ବାଘ ସୀମିତ ସଂଖ୍ୟାରେ ଅଛନ୍ତି ମାତ୍ର। ଆଉ ଯଦି ପ୍ରାଣୀ ଉଦ୍ୟାନକୁ ଆସିକି ଯଦି ନଥିବ ଗୋଟେ ବାଘ ଭଳି ଗୋଟେ ଆମର ଜାତୀୟ ପଶୁ, ତାହେଲେ ଏଟା ବଡ ଦୁଃଖର କଥା।
2013 ମସିହା ଜୁଲାଇ 13 ତାରିଖରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଧଳା ବାଘୁଣୀ ସାରା ପ୍ରେମରେ ନନ୍ଦନକାନନ ଚାଲି ଆସିଥିଲା ନନ୍ଦନ। ସବୁଦିନ ପାଇଁ ନନ୍ଦନକାନନରେ ରହିବା ପରେ ସାରା ବଦଳରେ ବାଘୁଣୀ ମେଘା ସହିତ ମିଳନ ଘଟି ତା ଔରସରୁ 5ଟି ଛୁଆ ଜନ୍ମ ଦେଇ ଇତିହାସ ରଚିଥିଲା। ବର୍ତ୍ତମାନ ନନ୍ଦନ ବାର୍ଦ୍ଧକ୍ୟରେ ପୀଡ଼ିତ ଥିବା ଫିଡ଼ିଂ ଚାମ୍ବରରେ ଚିକିତ୍ସାଧୀନ ଅଛି। ନନ୍ଦନକୁ ବର୍ତ୍ତମାନ 17 ବର୍ଷ ହୋଇଥିବା ବେଳେ ସେ ବାର୍ଦ୍ଧକ୍ୟ ସହ ପକ୍ଷାଘାତ ରୋଗରେ ପୀଡ଼ିତ ଥିବା କର୍ତ୍ତୃପକ୍ଷ କହିଛନ୍ତି।
ମହାବଳ ବାଘ ଆସିଥିଲା, ସେ ବର୍ତ୍ତମାନ ତାକୁ ପର୍ଯ୍ୟଟକ ଦେଖିବାକୁ ପାଉନାହାନ୍ତି। ସାର୍, କଣ ହେଇଛି ସାର୍?
ନା, ନନ୍ଦନ ଯେଉଁ ବାଘ ଆସିଥିଲା ସେ ତାର ଅସୁସ୍ଥ ଅଛି। ସେ ଏବେ ଜେରିଆଟିକ୍ କେୟାରରେ ଅଛି, କାହିଁକି ତାର ବୟସ ବି ବହୁତ ହେଇଗଲାଣି, ମୋର୍ ଦେନ୍ 15 ଇୟର୍ସ ହେଇଗଲାଣି। ତ ସେଥିପାଇଁ ସେ ତାକୁ ଆମେ ଆଗକୁ ଛାଡ଼ୁନୁ। ତାର ଜେରିଆଟିକ୍ କେୟାର ଅଛି, ତାର ଟିକେ ନର୍ଭ ଡିଜର୍ଡର ଅଛି ହେଲା, ତ ସେଥିପାଇଁ ଆମେ ତାକୁ ଆଗକୁ ଛାଡ଼ୁନୁ। କାହିଁକି ଡିସପ୍ଲେକୁ ଆମେ ଭଲ ବାଘକୁ ନ ଛାଡ଼ିକି ଜଣେ ଅସୁସ୍ଥ ବାଘକୁ କାହିଁକି ଛାଡ଼ିବା? ସେଥିପାଇଁ ଆମେ ସେ ଡିସିସନ୍ ନେଇଛୁ।
ସାର୍, ଇଏ ବାଘ 15 ବର୍ଷ 16 ବର୍ଷର ବାଘ ସାର୍, ଏତେ ଶୀଘ୍ର ସେ ୱିକ୍ ହେବାର ସାର୍ ପଛର କାରଣ କଣ ସାର୍?
ଆପଣଙ୍କର ଟୋଟାଲ ବାଘ 15 ଇୟର୍ସ ବଞ୍ଚିଲେ ବି ବହୁତ ବଡ଼। ଆପଣ ଯେହେତୁ କ୍ୟାପ୍ଟିଭରେ ଥାଆନ୍ତି, ସେଟା ବଢ଼ିକିନା 15 17 ଏମିତି ଯାଆନ୍ତି। ଆଉ ଯେହେତୁ ସେତେବେଳେ ସେ ଆସିଥିଲା, ସେତେବେଳେ ଆମେ ତା ଏଜ୍ 5 ବର୍ଷ ଏଷ୍ଟିମେଟ୍ କରୁଥିଲୁ। ୱାଇଲ୍ଡ ବାଘର, ଆମେ ଜଙ୍ଗଲୀ ବାଘର ଆମେ ଏଜ୍ ଏଷ୍ଟିମେଟ୍ ସେମିତି କରିବା ଗୋଟେ ଆନୁମାନିକ ଏଜ୍ ସେତେବେଳେ ଆମ ଡକ୍ଟରମାନେ ନେଇକିନା ତାକୁ 5 ବର୍ଷ କହୁଥିଲେ। ସେ ଏବେ 15 ବର୍ଷ ଉର୍ଦ୍ଧ୍ୱ ବି ଥାଇପାରେ। ଆଉ ଆମେ ସେଥିପାଇଁ ଆଉ ଆମେ ଜାଣିବା ଦରକାର, ଗୋଟେ ସମସ୍ତଙ୍କର ଗୋଟେ ମାନେ ଲାଇଫ ସ୍ପାନ୍ ଅଛି। ବାଘର ଲାଇଫ ସ୍ପାନ୍ ଆମର ଆପଣ ଆମ ପାଠରେ ବି ଅଛି 15 ବର୍ଷ କ୍ୟାପ୍ଟିଭ ହେଲେ। ତ ତାର ସେ ଏଜିଂ ଆଡ଼କୁ ଗଲାଣି। ସେଥିପାଇଁ ଏ ଯେଉଁ ଜେରିଆଟିକ୍ କେୟାର ମୁଁ କହୁଛି, ବାର୍ଦ୍ଧକ୍ୟ ଅବସ୍ଥା, ସେଥିପାଇଁ ସେଇଟା। ଆଉ ନନ୍ଦନ ଯେ ଗୋଟେ ଭଲ ବାଘ, କାହିଁକି ସିଏ ବହୁତ ଭଲ, ବହୁତ ମାନେ ତାଙ୍କର ମେଟିଂରୁ ବହୁତ ବାଘ ମାନେ ଜନ୍ମଗ୍ରହଣ କରିଛନ୍ତି।
ସାର୍, ବର୍ତ୍ତମାନ ସେ ବାଘ ବର୍ତ୍ତମାନ କୋଉଠି ଅଛି ସାର୍?
ସିଏ ଏବେ ଆମର ବ୍ୟାକରଲରେ ଅଛି। ଆମର ଟୋଟାଲ ଭେଟେନାରୀ ଟିମ୍ ଆଉ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥରୁ ଏକ୍ସପର୍ଟ ଆସିବି ତାକୁ ଦେଖାଶାଖା କରୁଛନ୍ତି। Thank you.